ବିଧାୟକଙ୍କ ବାସଭବନରୁ ମିଳିଲା ନାବାଳିକା ଝିଅ ବିନ୍ଦିଆଙ୍କ ମୃତଦେହ। ଘର ଭିତରେ ଝୁଲୁଥିଲା 15 ବର୍ଷୀୟ ନାବାଳିକା ବିନ୍ଦିଆଙ୍କ ଶବ। ରାତିରେ ଏମ୍ଏଲ୍ଏ କ୍ୱାର୍ଟର ଭିତରେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ସକାଳ ପାହିଲା ବେଳକୁ ବେଡରୁମ୍ ଭିତରେ ଝୁଲୁଥିଲେ ନାବାଳିକା ଝିଅ ବିନ୍ଦିଆ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ନାବାଳିକା ଜଣକୁ। ନାଁ ହେଉଛି ବିନ୍ଦିଆ ମାଝୀ, ଆଉ ଜଣେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଝିଅ। ସେଦିନ ସନ୍ଧ୍ୟାରେ ବିନ୍ଦିଆ ସବୁଦିନ ଭଳି ଚାରିଆଡ଼େ ବୁଲାବୁଲି କରିଥିଲା। ବଜାରକୁ ଯାଇ ବିନ୍ଦିଆ ନିଜ ପାଇଁ ଡ୍ରେସ୍ ମଧ୍ୟ କିଣିଥିଲା। ରାତିରେ ତାର ଭାଇ ଆଉ ପରିବାର ଲୋକଙ୍କ ସହିତ ଖାଇସାରି ନିଜ ବେଡରୁମ୍କୁ ଯାଇଥିଲା ଶୋଇବା ପାଇଁ। କିନ୍ତୁ ଏତିକି ଭିତରେ ପରିବାର ଲୋକେ ଜାଣିନଥିଲେ, ବିନ୍ଦିଆ ସହିତ ସେଦିନ ରାତିରେ ସେମାନେ ଯେଉଁ ମୁହୂର୍ତ୍ତ ବିତାଇଥିଲେ ତାହା ସେମାନଙ୍କ ପାଇଁ ଶେଷ ମୁହୂର୍ତ୍ତ ଥିଲା। ରାତି ପାଇଁ ସକାଳ ହେଲା, କିନ୍ତୁ ବିନ୍ଦିଆ ନିଜ ବେଡରୁମ୍ରୁ ବାହାରକୁ ବାହାରି ନଥିଲା। ଯେତେ କବାଟ ବାଡ଼େଇଥିଲେ ମଧ୍ୟ ବିନ୍ଦିଆ ଭିତର ପଟୁ କବାଟ ଖୋଲିନଥିଲା। ତେବେ ଏନେଇ ପରିବାର ଲୋକେ ବିଧାୟକଙ୍କୁ ଫୋନ୍ କରିଥିଲେ, ଆଉ ବିଧାୟକଙ୍କ କହିବା ଅନୁସାରେ ଘରେ ପୋଲିସ ପହଞ୍ଚି ଦେଖିଲା ବେଳକୁ ଏମ୍ଏଲ୍ କ୍ୱାର୍ଟର ଭିତରେ ବେକରେ ଫାଶ ଦେଇ ଝୁଲି ପଡ଼ିଥିଲା ବିନ୍ଦିଆ।
ପ୍ରୋଗ୍ରାମ ଯେତେବେଳେ ସରିଗଲା, ତାପରେ ମୁଁ କ୍ୱାର୍ଟରକୁ ଫେରି ଆସିଛି। ଫେରି ଆସିଲା ପରେ ଆମର ଯେଉଁ ଝିଆରୀ ଯାହାର ଦେହାନ୍ତ ହେଇଗଲା, ତାଙ୍କ ସାଙ୍ଗରେ ଆହୁରି ଆମର ଘରର ନିଜର ଭାଇର ତିନି ଭାଇ ଥିଲେ। ତା ସାଙ୍ଗରେ ଆହୁରି ଗାଁର ପିଲା ଜଣେ ସେଠି ପାଠ ପଢ଼ୁଥିଲା। ଆମେ ସନ୍ଧ୍ୟାରେ ସମସ୍ତେ ତାଙ୍କର ଯାହା ଯାହା ଦରକାର ଥିଲା, ଜୋତା କାହାର, ଚପଲ କାହାର, କାହାର ପ୍ୟାଣ୍ଟ, ଏସବୁ ଜିନିଷ ମୁଁ ସବୁ ବ୍ୟବସ୍ଥା କଲି ଦୋକାନକୁ ନେଇକରି। ମୁଁ କହିଲି ଠିକ୍ ଅଛି, ଆଉ ତୁମେ ପାଠ ଫାଠ ପଢ଼ ଆଉ ଖିଆପିଆ କରି ଶୋଇଯିବ। ତାପରେ ମୁଁ ପଳେଇ ଆସିଲି ଇନ୍ଦ୍ରାଣୀରେ। ଇନ୍ଦ୍ରାଣୀରେ ମୁଁ ଘରକୁ ପଳେଇ ଆସିଲି ଠିକ୍ 6 ତାରିଖ ସକାଳ 11ଟା ବେଳେ ମୋତେ ସୂଚନା ମିଳିଲା, ଖବର ମିଳିଲା। ସେ ପୁତୁରା ଫୋନ୍ କଲା ଆଉ କହିଲେ ଛୁଆ ଆଉ ନାହିଁ, ଆମକୁ ଛାଡ଼ିକରି ପଳେଇଲେ। କ'ଣ ହେଲା ନା କବାଟ ସବୁ ଫବାଟ ସବୁ ବନ୍ଦ କରିଦେଇଛି, ଭିତରେ ଆମେ ବହୁତ କଷ୍ଟରେ ତାକୁ ମାର୍କ କଲୁ। ତାପରେ ଆମେ ଦେଖିଲୁ ଯେ ସେ ଫ୍ୟାନ୍ରେ ଏମିତି ତାଙ୍କର ଝୁଲିଛନ୍ତି। ହେଲା।
ତେବେ ଭୁବନେଶ୍ୱର ସ୍ଥିତ ରାଇରଙ୍ଗପୁର ବିଧାୟକଙ୍କ ସରକାରୀ ବାସଭବନରୁ ବିଧାୟକଙ୍କ ଝିଆରୀ ବିନ୍ଦିଆର ମୃତଦେହ ଉଦ୍ଧାର କରିଛି ପୋଲିସ। ବିନ୍ଦିଆ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ଝିଆରୀ ବୋଲି ଜଣାଯାଇଛି। ତେବେ ବିନ୍ଦିଆ ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ଦେବରାୟ କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷ କଳାର ଛାତ୍ରୀ ମଧ୍ୟ ଥିଲେ। ଆଉ ବିଧାୟକ କକାଙ୍କ ସରକାରୀ ବାସଭବନରେ ରହି ଅଧ୍ୟୟନ କରୁଥିଲେ ବିନ୍ଦିଆ। ଶନିବାର ସନ୍ଧ୍ୟାରେ ବିଧାୟକ ନବଚରଣ ମାଝୀ ଝିଆରୀକୁ ଡ୍ରେସ୍ ଓ ଖାଇବା ଜିନିଷ କିଣିଦେବା ସହିତ ସନ୍ଧ୍ୟାବେଳେ ଝିଆରୀ ଓ ପୁତୁରାମାନଙ୍କ ସହିତ ଏକା ସାଙ୍ଗରେ ଖାଇବା ପରେ ରାଇରଙ୍ଗପୁରକୁ ଫେରିଥିଲେ। ଖାଇବା ପରେ ଝିଆରୀ ନିଜ ରୁମ୍କୁ ଯାଇଥିଲା। ତେବେ ସକାଳୁ କବାଟ ନ ଖୋଲିବାରୁ ବିନ୍ଦିଆଙ୍କ ଭାଇ ଡରିଯାଇ ବିଧାୟକଙ୍କୁ ଜଣାଇବା ପରେ ବିଧାୟକ ପୋଲିସକୁ କହିଥିଲେ। ପୋଲିସ ପହଞ୍ଚି କବାଟ ତାଡ଼ି ଘର ଭିତରେ ଦେଖିଲା ବେଳକୁ ବିନ୍ଦିଆ ରସି ଲଗାଇ ଝୁଲି ପଡ଼ିଥିଲେ। ଆଉ ବିନ୍ଦିଆକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ପରେ ଶବ ବ୍ୟବଚ୍ଛେଦ କରାଇ ବିନ୍ଦିଆଙ୍କ ମୋବାଇଲ ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ଆଜି ମୃତଦେହ ରାଇରଙ୍ଗପୁର ସ୍ଥିତ ବଡ଼ ମହୁଲଡିହା ଗ୍ରାମକୁ ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।